ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ମାଛ ତରକାରୀ। ମାଛକୁ ଭଲସେ ଧୋଇ ଦେଇ, ହଳଦୀ ଲୁଣ ଗୋଳେଇ ଭଲସେ ଗୋଳେଇ ଦେଇ, ତାକୁ ତେଲ କଢ଼େଇରେ ସୋରିଷ ତେଲ ପକାଇ ମାଛକୁ ଗୋଟି ଗୋଟି କରି ଛାଣିଦେବା କଡ଼ା କରିକି। ସୋରିଷ ମସଲା ଦିଆ ମାଛ ତରକାରୀ ହେବ ତ, ସେଥିପାଇଁ ମସଲା ସଜଡ଼ା ହେବ। ସୋରିଷ, ପିଆଜ, ରସୁଣ ପକାଇ ତାକୁ ଟିକେ ବାଟିଦେବା। ପାଣି ଦେଇକି ବାଟି ଦେଇକି ଗୋଟେ ପେଷ୍ଟ ତିଆରି କରିଦେବା। ତାପରେ ତେଲ କଢ଼େଇରେ ଟମାଟୋ ଆଉ ଆଳୁ ପକାଇକି ତେଲରେ ଭଲସେ ଭାଜିଦେବା। ଭାଜି ସାରି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଗ ଟିକେ ପକାଇଦେଲେ ତରକାରୀ ଟିକେ କଲର୍ ଦେଖାଯିବ। ତାପରେ ମସଲାକୁ ବାଟିକି ରଖିଥିବା ମସଲାକୁ ପକାଇ ଭଲସେ କଷିଦେବା। ସୋରିଷ ମସଲା ଅଧିକ ସମୟ ବି କଷା ହେବ ନାହିଁ। କଷେଇ ଦେଇକି ପାଣି ଦେଇଦେବା। ପାଣି ଦେଇସାରି ଫୁଟିଗଲେ ମାଛ ପକାଇଦେବା। ମାଛ ପକାଇ ଦେଲା ପରେ ହେଇଗଲା ମାଛ ତରକାରୀ ରେଡ଼ି। ଯଦି ଭଲ ଲାଗିଥାଏ ଭିଡ଼ିଓ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।